ବହୁତ ପିଲା ଅଛନ୍ତି ଯେଉଁମାନେ କି ବିନା ସବସ୍କ୍ରାଇବରେ ମୋ ଭିଡ଼ିଓ ଦେଖୁଛନ୍ତି, ଦେଖିକି ବି ଭଲ ଭଲ। ଜୟ ଜଗନ୍ନାଥ। ଆସିଯାଆନ୍ତୁ, ପୁଣି ଆଉ ଥରେ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ ଫ୍ରି କ୍ଲାସ୍। ତ ଏଇ କ୍ଲାସ୍ରେ ମୁଁ ବ୍ଲାଉଜର କାନ୍ଧ କେମିତି ଖସିବନି, କାଖ କେମିତି ଖସିବନି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣମାନେ କେବଳ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି, ଜମା ବି ମଝିରୁ ସ୍କିପ୍ କରିବେନି, କାହିଁକି ନା ଆଜିର ଏଇ ଯେଉଁ ଥିଓରି କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଯେଉଁଟାକି ମୁଁ ଅନଲାଇନରେ ପେମେଣ୍ଟ ଦ୍ୱାରା ଯେଉଁମାନେ ପଇସା ଦେଇକି ମୋ ପାଖରେ କ୍ଲାସ୍ କରୁଛନ୍ତି, ତ ସେଇ କ୍ଲାସ୍କୁ ମୁଁ ଆଜି ଫ୍ରିରେ ଆପଣମାନଙ୍କୁ ଦେଖାଉଛି। ତ ସେଥିପାଇଁ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, କାହିଁକି ନା ଏମିତି କରିବା ଦ୍ୱାରା ହିଁ ମୋର ପ୍ରତିଟି ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ, ଆପଣମାନଙ୍କୁ ଖୋଜିବା ପାଇଁ ପଡ଼ିବନି। ହେଲା, ଆଉ ମୋ ଚ୍ୟାନେଲକୁ ବହୁତ ଜଣ ଭଉଣୀ ତ ଭଲ ପାଇବା ଦେଉଛନ୍ତି, ବହୁତ ସାରା ବହୁତ ସାରା ଭଉଣୀ ଭଲ ପାଇବା ଦେଉଛନ୍ତି। ଆପଣମାନେ ଯେଉଁମାନେ ବି ନୂଆ ଆସୁଛନ୍ତି ଚ୍ୟାନେଲକୁ, ତ ଥରେ ଦେଖନ୍ତୁ ଭିଡ଼ିଓ। ଭିଡ଼ିଓ ଦେଖିକି ଆପଣମାନେ କପଡ଼ାର କଟିଂ କରନ୍ତୁ, ଷ୍ଟିଚିଂ କରନ୍ତୁ, ତାପରେ ଯାଇକି ଜାଣିବେ କେତେ ସୁନ୍ଦର ଭାବରେ ପରଫେକ୍ଟରେ ବନେଇ ପାରୁଛନ୍ତି। ଆପଣମାନେ ଘରେ ବସିକି ବି ବନେଇ ପାରିବେ। ହେଲା, ତ ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଆଜି ଗୋଟେ ବ୍ଲାଉଜ, ଡିପ୍ ନେକ୍ ବ୍ଲାଉଜ ହେଇଥିବ। ଏବେ ଯେଉଁ ଷ୍ଟାଇଲିଶ ସବୁ ବାହାରିଲାଣି, ଡିପ୍ ନେକ୍ ପୁରା ମାନେ ପିଠି ପଟ ରାଉଣ୍ଡ, ଅଧିକ ରାଉଣ୍ଡରେ କଟିଂ ହେଇଥିବ, କିମ୍ବା ପିଠି ପଟରେ କିଛି ଡୋରି ସିଷ୍ଟମ ହେଇକିରି କେବଳ ଡୋରି ବନ୍ଧା ହେଇଥିବ, ତ ସେଇ ସବୁ ବ୍ଲାଉଜର କାନ୍ଧକୁ ଆମେ କେମିତି ରଖିବା ଯାହାଦ୍ୱାରା କି କାନ୍ଧ ବିଲକୁଲ ଖସିବନି, ପୁରା ଚିପକି ହେଇକି ବସିବ ଯେମିତି ଆମର, ଏବଂ ଆମର ଯେଉଁ କାଖ ରହିଛି ସେ କାଖଟି କେମିତି ଭଲ ଭାବରେ ବସିଯିବ, ଯେମିତିକି କାଖ ପାଖରେ ପୁଚକା ହେଇକି କପଡ଼ା ଜମିବନି। କାଖଟି ସବୁ ସାଇଜ୍ ବ୍ଲାଉଜ ପାଇଁ ଅଲଗା ଅଲଗା ରହିଥାଏ। ତ ସେଥିପାଇଁ ଚାଲନ୍ତୁ ଆଜି ଦେଖିବା କାନ୍ଧ କାଖର ମେଜରମେଣ୍ଟ। ଭଲସେ ଦେଖିବେ ଥିଓରି କ୍ଲାସ୍। ଆପଣମାନେ ମୁଁ ଯେମିତି ଲେଖିବି ଆପଣମାନେ ସେମିତି ଖାତାରେ ବ୍ୟାକଗ୍ରାଉଣ୍ଡ କରିକି ଲେଖିପାରିବେ ଏବଂ ତାର ଥିଓରିଟା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି ଲେଖିବି ଆପଣମାନେ ଲେଖିକି ରଖିବେ। ଠିକ୍ ଅଛି? ଦେଖନ୍ତୁ, ଆମେ ମନେକର ଫାଷ୍ଟ ଗୋଟେ 28 ସାଇଜ୍ର ବ୍ଲାଉଜ ବନାଉଛେ। ହେଲା, ତ 28 ସାଇଜ୍ର ବ୍ଲାଉଜ ଯଦି ଆମେ ବନେଇବା, ମନେକର ତାର ଲମ୍ବଟା ଆମେ 13 ଇଞ୍ଚ ରଖିଛେ। ସପୋଜ ଗୋଟେ 13 ଇଞ୍ଚ ଲମ୍ବ ରଖିଛେ, କିନ୍ତୁ ଲମ୍ବ ତ ଯାହାର ଯାହା କଷ୍ଟମର ଯେମିତି ଚାହିଁବେ, ଯେତିକି ଚାହିଁବେ, ଯାହା ବ୍ଲାଉଜର ଯେତିକି ମାପ ସେଇ ଅନୁସାରେ ଲମ୍ବ ରଖିବା ପାଇଁ ପଡ଼ିବ। ତ ଏଇଠି ଗୋଟେ ମୁଁ ନର୍ମାଲରେ ସପୋଜ ନେଇଯାଉଛି 13 ଇଞ୍ଚ ଲମ୍ବ। ହେଲା, ଏଇଠି 13 ଇଞ୍ଚର ଲମ୍ବ। ତ ମୁଁ କାନ୍ଧ ଏଇଠି ରଖିବି କେତେ କହିଲେ? କାନ୍ଧ ରଖିବି 4 2 ସୁତ। ହେଲା, ଏଇଠି ମୁଁ କାନ୍ଧ ରଖୁଛି 4 2 ସୁତ, ବୁଝିଲା? ତାପରେ କାଖ ମୁଁ ଏଇଠି କେତେ ରଖିବି? କାଖ ମୁଁ ଏଇଠି 5 2 ସୁତ। ହେଲା, 5 2 ସୁତ ରଖିକି ଆମେ ବ୍ଲାଉଜର ଗୋଟେ ବ୍ୟାକଗ୍ରାଉଣ୍ଡ କରିନେବା। ଏବେ ଦେଖନ୍ତୁ, ଆମେ କାଖ କେତେ ରଖିଲେ? 5 2 ସୁତ। ହେଲା, ଗୋଟେ 28 ସାଇଜ, 28ର ତଳକୁ ତ ଆଉ ବ୍ଲାଉଜ ନଥିବ, ଯଦି ଥିବ ଏଇ ସାଇଜରେ ହିଁ ବନେଇଲେ ହେଇଯିବ। ହେଲା, ତ 28 ସାଇଜ ଯଦି, ତାହେଲେ ବ୍ଲାଉଜର ପୁରା ନିମ୍ନଟା, ତ ନିମ୍ନଟା ଯଦି ଆମେ ଜାଣିପାରିବା, ତା ଉପର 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 ଉପରକୁ ଆମେ କେତେ କେତେ ବଢ଼େଇବା ଆମେ ସହଜରେ ବୁଝିଯିବା। ସେଥିପାଇଁ ଆଜିର ଏଇ କ୍ଲାସକୁ କେହି ବି ମିସ୍ କରିବେନି। ହେଲା, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। କ୍ଲାସର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ରହିବା ଦରକାର, ରହିଲେ ତ ଯାଇକି ଶିଖିବେ ନା। ତ ଆଉ ଗୋଟେ କଥା କହିବି, ଯଦି ଆପଣମାନେ କମ୍ ପଇସା, ଏକଦମ କମ୍ ପଇସା ଦେଇକି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଯୋଉ ଚ୍ୟାନେଲ ତଳେ ଦେଖିବେ ଗୋଟେ ଜଏନ୍ ବଟନ୍ ରହୁଛି, ତ ସେଇ ବଟନ୍ ଉପରେ ଟଚ୍ କରିକି ଆପଣମାନେ ସେଇଠି ଜଏନ୍ ହେଇପାରିବେ। ସେଇଠି ବହୁତ କମ୍ ପଇସା। ହେଲା, ଆମେ ଏବେ କ'ଣ କରିବା? ଏଇଟା ତ ରହିଲା କାନ୍ଧ 4 2 ସୁତ। କାନ୍ଧ ପାଖରୁ ଆମେ କାନ୍ଧର ପଟିଟିକୁ 3 2 ସୁତରେ ରଖିବା କିମ୍ବା 3 ଅଧେରେ ରଖିବା। କାହିଁକି ମୁଁ ବୁଝେଇ ଦଉଛି। ଦେଖନ୍ତୁ, ଆମେ ସବୁବେଳେ ଏଇ ଯୋଉ କାନ୍ଧର ପଟିଟିକୁ ଠିକ ଠାକ ରଖିବା, ଯେମିତିକି କାନ୍ଧର ପଟି ବେଶୀ ଚଉଡ଼ା ହେଇଗଲେ ଭଲ ଲାଗେନି, ବେଶୀ ସରୁ ହେଇଗଲେ ବି ଭଲ ଲାଗେନି। ଗୋଟେ ନର୍ମାଲି ଡବଲ କଟୋରୀ ବ୍ଲାଉଜର କାନ୍ଧର ପଟିଟି ଏତିକି ରଖିଲେ ଠିକ ଲାଗିବ, ତ ସେଇ ହିସାବରେ ଆପଣମାନେ ରଖିବେ। ଯେଉଁମାନେ ଚାହିଁବେ ଟିକେ ସରୁ ରଖିବା ପାଇଁ, ତାହେଲେ 3 ଇଞ୍ଚ ରଖିପାରିବେ, ସିଲେଇ କଲା ପରେ ସେ 2 ଇଞ୍ଚ ରହିଯିବ। ଯେଉଁମାନେ ତାଠାରୁ ଟିକେ ଅଧିକ ରଖିବା ପାଇଁ ଚାହିଁବେ, ତ ତାହେଲେ ସେଇଠି 3 2 ସୁତ ରଖିବେ, ସିଲେଇ କଲା ପରେ କେତେ 2 2 ସୁତ ରହିବ। ଆଉ ଯେଉଁମାନେ ଟିକେ ଚଉଡ଼ା ରଖିବା ପାଇଁ ଚାହିଁବେ, 3 ଅଧେ ରଖିବେ। ହେଲା, ସିଲେଇ କଲା ପରେ 2 ଅଧେ ରହିଯିବ। ତ ଏମିତି ଏଇ କାନ୍ଧର ପଟିଟିକୁ ଆପଣମାନେ ଯେତିକି ଚାହିଁବେ ସେତିକି ରଖିପାରିବେ। ମୁଁ ଏଠି 3 2 ସୂତ୍ରେ ଗୋଟେ ମାର୍କିଂ କଲି, 3 2 ସୁତ। ଏବେ ଗଳା ଆମର ଯେତିକି ରହିଲା, ଆମେ ସେତିକି ଛାଡ଼ିଦବା। ଆମେ ଦେଖନ୍ତୁ, ଏଠି କାନ୍ଧ ରଖିଛେ 4 2 ସୁତ। କାନ୍ଧର ପଟିଟିକୁ ଯଦି 3 2 ସୁତ ରଖିଲେ, ତାହେଲେ ଆମର ଗଳା କେତେ ରହିଲା? 1 ଇଞ୍ଚ ରହିଲା, ମାତ୍ର 1 ଇଞ୍ଚ ଗଳା ରହିଲା। ଏବେ ଜାଣିବା ଆମେ ପଛପଟର କପଡ଼ାକୁ କେତେ ସରୁରେ ରଖିବା। ହେଲା, ଏଇଠି ମନେକର ମୁଁ 3 ଅଧେ ଇଞ୍ଚ ପର୍ଯ୍ୟନ୍ତ ରଖିଲି। ଏଇଟା 3 ଅଧେ। ତାପରେ ଏଇ ଯୋଉ ଗାରଟି ପକେଇଲି, ଏଇ ଗାରଟି ମାତ୍ର ଏଠି 2 ଇଞ୍ଚରେ ରଖିବେ। ଯେହେତୁ ଛୋଟ ସାଇଜ ବ୍ଲାଉଜ ନା, 2 ଇଞ୍ଚରେ ରଖିବେ। ଅଧିକା ରଖିଲେ ପିଠିଟା ଅଧିକ ଫାଙ୍କା ହେଇଯିବ, ବ୍ରା ଯୋଉ ସେମିଜ ଫେମିଜ ଦେଖାଯିବାର ଚାନ୍ସ ଥାଏ। ତ ସେଥିପାଇଁ 2 ଇଞ୍ଚ ରଖିବେ। ଗଳା ଏବଂ ଏଇ ଯୋଉ ଦାଗଟି ଦେଲି, ଦିଟାକୁ ଏମିତି ଟଚ୍ କରିକି ଗାର ପକେଇ ନେବେ। ତ ଏଇଠି ଆସିଗଲା କ'ଣ? ବ୍ଲାଉଜର ବ୍ୟାକଗ୍ରାଉଣ୍ଡ, ବ୍ୟାକ୍ ସାଇଡର ବ୍ୟାକଗ୍ରାଉଣ୍ଡ। ଷ୍ଟେପ୍ by step ଭଲସେ ଦେଖନ୍ତୁ। ସେତେବେଳେ ପୁଣି ମୋତେ କହିବେନି ଯେ ଦିଦି ବୁଝେଇଲେ କ'ଣ, ମୁଁ ବୁଝିପାରିଲିନି। ତ ତାପରେ ବି ଥିଓରି ଜିନିଷଟା ସମସ୍ତେ ବୁଝିପାରନ୍ତିନି। ହେଲା, ଛୋଟ ପିଲା ସବୁ ଅଛନ୍ତି ଯେଉଁମାନେ ଥିଓରିଟାକୁ ସମସ୍ତେ ବୁଝିପାରନ୍ତିନି, ପ୍ରାକ୍ଟିକାଲି ହେଲେ ବୁଝିପାରନ୍ତି। ତ ପ୍ରାକ୍ଟିକାଲି ଆଉ ଥିଓରି ଭିତରେ ବହୁତ ଫରକ ଥାଏ ସେମାନଙ୍କ ପାଇଁ, ଯେଉଁମାନେ କି ଥିଓରି ବ୍ଲାକ୍ ବୋର୍ଡରେ କ'ଣ ଗୋଟେ କଲମରେ ଗାରି ମାରି କରିଦେଇ ଯାଉଛନ୍ତି, କିଛି ବୁଝି ହଉନି, ମୁଣ୍ଡରେ ପଶୁନି। ତ ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନେ ବୁଝିପାରନ୍ତିନି, ପ୍ରାକ୍ଟିକାଲି ବୁଝନ୍ତି। ଆଉ ଗୋଟେ କଥା କହିବି କି ମୁଁ ଯେମିତି ବ୍ୟାକଗ୍ରାଉଣ୍ଡଟା କରିଛି, ଆପଣମାନେ ଠିକ୍ ସେମିତି ଗୋଟେ ପେପର ଧରିକି ବସିବେ। ବସିକି ସେ ପେପରଟିକୁ ସେମିତି ବ୍ୟାକଗ୍ରାଉଣ୍ଡ କରିକି କଟିଂ କରିଦେବେ। କଟିଂ କରିସାରିଲା ପରେ ଦେଖିବେ କେତେ ଭଲ ଭାବରେ ବ୍ଲାଉଜର ଫର୍ମା ବାହାରି ଯାଇଛି। ହେଲା, ଆମେ ବି ଯେତେବେଳେ ଛୋଟ ଥିଲୁ, ନୂଆ ନୂଆ ମେସିନ୍ ଶିଖୁଥିଲୁ, ସେତେବେଳେ ଆମକୁ ବି ଥିଓରି ମୁଣ୍ଡରେ କିଛି ବି ପଶୁନଥିଲା। ପ୍ରାକ୍ଟିକାଲି ଦେଖିଲା ପରେ ଟିକେ ଟିକେ ପଶୁଥିଲା। ତ ଯୋଉ ଭଉଣୀମାନେ ଥିଓରି ବୁଝିପାରୁନାହାନ୍ତି ଏବେ, ଭବିଷ୍ୟତରେ ଥିଓରି ହିଁ ତାଙ୍କ କାମରେ ଆସିବ। ତ ସେଥିପାଇଁ ଥିଓରିକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଏବେ ନ ଯଦି ଟିକେ ଟିକେ ବୁଝୁଛନ୍ତି ବୁଝନ୍ତୁ, କିନ୍ତୁ ଖାତାରେ ଲେଖିକି ରଖିଦିଅନ୍ତୁ, କାହିଁକି ନା ଆଗକୁ ଥିଓରି ନିହାତି ଆବଶ୍ୟକ ହବ। ଥିଓରି ନହେଲେ ଆପଣମାନେ କାମ କରିବା ପାଇଁ ବହୁତ କଷ୍ଟ ହେଇପଡ଼ିବ। ତାପରେ ଦେଖନ୍ତୁ, ଏଇଟା ତ କାନ୍ଧ ଗଲା, କାଖ। କାଖ ଆମେ ଯୋଉ 5 2 ସୁତ ରଖିଛେ, ଏଇ କୋଣରୁ ଆମେ କେତେ ରଖିବା, ତାହେଲେ ଯାଇକି ଆମର ବ୍ଲାଉଜର କାଖ ପୋଜିସନଟା ଏକଦମ ବସିଯିବ, ଫିଟିଂରେ ବସିଯିବ। ତ ଏଇଠି ଆମେ 1 2 ସୁତ ରଖିବା। 1 2 ସୁତ, 1 2 ସୁତ ରଖିକି ଆମେ ଗୋଟେ ଦାଗ ଦବା। ଦେଲେ ଫେର କ'ଣ କରିବା? ସେଇ ଦାଗରୁ ଆମେ ହାଲକା ହାଲକା ଏମିତି ଗୋଲ ବୁଲେଇ ଆଣିବା। ଏଇଠି ଲେଖିବା ଦ୍ୱାରା ନା ଗୋଲଟି ସାଇଜରେ ଆସିଲାନି। ଯେହେତୁ ମୁଁ ଏଇଠି ମାପୁନି ନା, ମାପିଲେ ଭଲସେ ଗୋଲେଇ ରାଉଣ୍ଡ ପଳେଇ ଆସିବ। ହେଲା, ଏଇଟା 1 2 ସୁତ। ବୁଝିପାରିଲେ ତ? ମାପିଲେ ବହୁତ ସୁନ୍ଦର ଭାବରେ ଏମିତି ଗୋଲେଇ ରାଉଣ୍ଡ ପଳେଇ ଆସିବ। ମୁଁ ଯେହେତୁ ବିନା ଫିତାରେ ମାପୁନି, ସେମିତି ବ୍ୟାକଗ୍ରାଉଣ୍ଡ ବନଉଛି, ତ ସେଥିପାଇଁ ଏପଟ ସେପଟ ଟିକେ ହେଇଯାଉଛି। ତାପରେ ଦେଖନ୍ତୁ, ଆମେ ଛାତି ମାପିବା। 28 ସାଇଜ ନା, 28କୁ ଚାରି ଭାଗ କରିବା। ଚାରି ଭାଗ କଲେ କେତେ ହବ? 7 ହବ। 7 ଚଉ 28। ଯୋଉ ପିଲାମାନେ ବି ମାନେ ହିସାବ କରିବାରେ ଟିକେ କ'ଣ ଡାଉଟ୍ ଫିଲ୍ କରନ୍ତି କି ହିସାବ କରିବାରେ ଟିକେ ଭୟ କରନ୍ତି, ହୁଏନି, ତ ସେମାନେ କ'ଣ କରିବେ? ଛାତି ଚାରି ଭାଗ ହେଲା, ଫିତାକୁ ଚାରି ଫୋଲ୍ଡ କରିଦେବେ। ଚାରି ଫୋଲ୍ଡ କରିଦେଲେ ଆରାମସେ 7 ବାହାରି ପଡ଼ିବ। ହେଲା, ଗୋଟେ ଭାଗ ବାହାରି ପଡ଼ିବ। ତ ଯୋଉମାନଙ୍କ ପାଖରେ ମୋବାଇଲ, ତ ଏବେ ମୋବାଇଲ ସମସ୍ତଙ୍କ ପାଖରେ ଅଛି ନା, ମୋବାଇଲର କାଲକୁଲେଟର ମାରିଦେବେ, ନହେଲେ କାଲକୁଲେଟର ଗୋଟେ ନେଇକି ଆସିବେ। ତ ସେ ସବୁ ଜିନିଷ ଯଦି ବି ନଥିବ, ତାହେଲେ ଫିତାକୁ ଲାଷ୍ଟ ସେଇ ଅପସନଟା ଅଛି, ଲାଷ୍ଟ ଫିତାକୁ ଚାରି ଫୋଲ୍ଡ କରିଦେବେ, କଲେ ଗୋଟେ ଭାଗ ବାହାରି ପଡ଼ିବ, ଚାରି ଭାଗରୁ ଏକ ଭାଗ ବାହାରି ପଡ଼ିବ। ତ ଏଠି 28 ହରଣ 4 ଇଜିକାଲ କେତେ ହବ? 7 ହବ। ଆମେ ଏଇ ଜାଗାରୁ ଏଠି ଯୋଉ ଫୋଲ୍ଡ ଅଛି ନା, ଏଇଟା କପଡ଼ାର ଦୁଇ ଭାଗ ହେଲା। କପଡ଼ାକୁ ଆମେ ଦୁଇ ଫୋଲ୍ଡ କରି ପକେଇଛେ, ଏଇଟା ହଉଛି ଫୋଲ୍ଡ ସାଇଡଟା। ତ ଏଇଠୁ ଆମେ କ'ଣ କରିବା? 7 ଇଞ୍ଚ ମାପିକି ଗୋଟେ ଦାଗ ଦବା। ପୁଣି ଆମେ ଏଇଠି 2 ଇଞ୍ଚ ଏକ୍ସଟ୍ରା ମାପିକି ଆଉ ଗୋଟାଏ ଦାଗ ଦବା। ଯଦି ଆମେ ଗୋଟେ ଯିବା ଆସିବା ମାନେ ଦାମୀ ବ୍ଲାଉଜ ବନଉଛେ, ତାହେଲେ ଏଇଠି ଆମେ 2 ଇଞ୍ଚ ଏକ୍ସଟ୍ରା ରଖିବା, କାହିଁକି ନା ସେ ବ୍ଲାଉଜଟା ତ ହଠାତ୍ ନଷ୍ଟ ହେଇଯାଏନି। ତ ଯଦି ଆମେ ଡେଲି ରେଗୁଲାର ବ୍ଲାଉଜ ପିନ୍ଧୁଛେ, ତ ଏଇଠି 1 ଇଞ୍ଚ ଏକ୍ସଟ୍ରା ନେଲେ ବହୁତ, ବେଶୀ ନେବା ପାଇଁ ପଡ଼ିବନି।
ତାପରେ ଦେଖନ୍ତୁ, ଏଇ ସାଇଡ୍ରୁ ଆମେ ଦୁଇ ସୁତରେ ଉପରକୁ ଡାଉନ୍ କରିକି ଆଉ ଥରେ ତାକୁ ଏମିତି ସେପ୍ ଦେବା। ଏମିତି କରିବା ଦ୍ୱାରା କ'ଣ ହୁଏ, ଆମର ଯୋଉ ବ୍ୟାକ୍ ସାଇଡ୍ର ମଝି ପୋଜିସନଟା ନା ଉପରକୁ ଟିକେ ଟେକି ହେଇକି ରହିଲା ପରି ଜଣାପଡ଼େ, ସେଇଟା ଆଉ ରହିବନି, ହେଲା। ତାପରେ ଆହୁରି ଗୋଟେ ଫାଇଦା ଅଛି। ଏଠି ଯଦି ଆମେ ଦୁଇ ସୁତ ଉପରକୁ ଡାଉନ୍ ଦଉଛେ, ତାହେଲେ ଆମର ଯୋଉ କାଜପଟିଟା ରହୁଛି ନା, କାଜପଟି ପୋଜିସନଟା, କାଜପଟି ମାନେ ଜଣ ଜଣଙ୍କର କ'ଣ ହୁଏ, ବହୁତ ଚଉଡ଼ା ହେଇଯାଏ, ପେଟ ପର୍ଯ୍ୟନ୍ତ ଲମ୍ବିଯାଏ। ତ ସେଇ କାଜପଟିଟା ବି ଛୋଟ ଚାଲି ଆସିବ, ଏତେ ଲମ୍ବା ଆସିବନି। ତାପରେ ଦେଖନ୍ତୁ, ଆମର ଟପିକ ଉପରକୁ ଯିବା। ଆମେ କାନ୍ଧ କେମିତି ରଖିଲେ ଖସିବନି, ଏଇଟା ହେଉଛି ମେନ୍ ପଏଣ୍ଟ। କାନ୍ଧ ଆମର ଯେମିତି ଖସିବାର ନାହିଁ। ବହୁତ ପିଲାଙ୍କର ସେଇ ପ୍ରୋବ୍ଲେମ ରହୁଛି, କାନ୍ଧ ଯାହା ହେଲେ ବି ଖସି ଯାଉଛି, ଯେମିତି ଯାହା କଲେ ବି ଖସି ଯାଉଛି। ଗୋଟେ ଜିନିଷ ମନେ ରଖନ୍ତୁ ଆପଣମାନେ, କପଡ଼ା ଯଦି ପୁରା ପତଳା ନରମ କପଡ଼ା ନେଉଛନ୍ତି, ତାହେଲେ ଯେମିତି ଯାହା କଲେ ବି ସେ କାନ୍ଧ ଟିକେ ଲୁଜ୍ ଆସିଯିବ। କାହିଁକି ଜାଣିଛନ୍ତି? ଏକଦମ ପତଳା କପଡ଼ା ଯେତେବେଳେ ମେସିନରେ ସିଲେଇ ହୁଏ, ସେ କପଡ଼ାକୁ ଟାଣି ନେଇଯାଏ। ଟାଣି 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 ଟିକେ ଟିକେ ଘୁଞ୍ଚି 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 କପଡ଼ାଟା ଲୁଜିଂ ହେଇଯାଏ, ଲୁଜ୍ ହେଇଯାଏ, ହେଲା। ତ ସେଥିରେ ବି କାନ୍ଧର ଆମେ ଯେତେ କମ୍ କରିକି ନେଲେ ବି କାନ୍ଧ ଟିକେ ଖସିବାର ଚାନ୍ସ ଥାଏ, ସେ ତ ଟିକେ ଲୁଜ୍ ହେଇଯାଏ। ଆଉ ତ ସେଇଠି ଗୋଟେ ଡୋରି ଲଗେଇଦେବା ପାଇଁ ପଡ଼େ। ଆଉ ଏତେ ପତଳା କପଡ଼ା ଯଦି ନ ହେଇକି ଭଲ ଷ୍ଟ୍ରଙ୍ଗ କପଡ଼ା ଥିବ, ତାହେଲେ ଖସିବନି। ହଁ, ଆଉ ଗୋଟେ କଥା, ଯଦି ଏକଦମ ପତଳା କପଡ଼ା ଥିବ, ଦେଖୁଛନ୍ତି ପତଳା କପଡ଼ା ସେ ଘୁଞ୍ଚି ଯାଉଛି, ଘୁଞ୍ଚିକି ଟିକେ ଟାଣି ହେଇକି କ'ଣ ଲମ୍ବା ହେଇଯାଉଛି, ତ ସେଇଠି କ'ଣ କରିବେ? ଅସ୍ତ୍ରକୁ ବସେଇବେ। ଛୋଟ ପଟି ଯୋଉ ଲଗାଉଛନ୍ତି ଗଳା ପାଖରେ, ତ ଗୋଟେ ଅସ୍ତ୍ର ଯୋଉଟା କି ଯୋଉ ଅସ୍ତ୍ର କି ଧୁଆ ହେଇନଥିବ, ତ ସେଇ ଅସ୍ତ୍ରକୁ ସରୁ କରିକି ବସେଇକି ଭିତରକୁ ଫୋଲ୍ଡ କରିକି ମୋଡ଼ିଲେ ସେଇଟା ବି ଟିକେ ଷ୍ଟ୍ରଙ୍ଗ ହେଇଯିବ, ଆଉ ଗଳାଟା ଏତେ ମାନେ ଲମ୍ବା ହବନି, ଲମ୍ବି ଯିବନି ସିଲେଇ କଲାବେଳେ, ବୁଝିହେଲା? ଏମିତି ସବୁ ମୋର ପ୍ରତ୍ୟେକଟି ଭିଡ଼ିଓକୁ ଯଦି ଆପଣମାନେ ଫଲୋ କରିବେ, ତାହେଲେ ଛୋଟ ଛୋଟ ଟିପ୍ସ ଯେଉଁଥିପାଇଁ ବ୍ଲାଉଜ ଖରାପ ହୁଏ, ତ ସେଇ ଟିପ୍ସ ଗୁଡ଼ିକ ସବୁ ପାଇଯିବେ, ସବୁ ପାଇଯିବେ, ଯଦି ପ୍ରତ୍ୟେକଟି ଭିଡ଼ିଓ ମୋର ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ହେଲା। ଫାଷ୍ଟରୁ ଶେଷ ଯାକେ କୌଣସି ମାନେ କୋଉଠି ନା କୋଉଠି ମୁଖ୍ୟ ମୁଖ୍ୟ ଟିପ୍ସ ମୁଁ କହିଦିଏ। ହଉ, ଠିକ ଅଛି। ଦେଖନ୍ତୁ, ଏବେ ଯୋଉ କାନ୍ଧ ଆମେ ରଖିଲେ 4 ଅଧେ 28 ସାଇଜରେ, ତ ସେଇ 28 ସାଇଜରେ ଯଦି ଆମେ ଏଇଠି ପିଠି ପଟର କପଡ଼ାଟା 3 ଅଧେ ରଖିଛେ, ଯଦି ପିଠି ପଟର କପଡ଼ାଟା ଆମର 4 ଇଞ୍ଚର ରଖିବା, ଏଇ କପଡ଼ାଟିକୁ ଆମେ 4 ଇଞ୍ଚର ରଖିବା, ତାହେଲେ ଆମେ କାନ୍ଧ କ'ଣ ଏତିକି ରଖିବା? ଏତିକି ରଖିବାନି। ଆମର ଏଇଠି କାନ୍ଧ 2 ସୁତ ବଢ଼ିବ। ଏମିତି କାନ୍ଧ 2 ସୁତ ବଢ଼ିବ, ହେଲା। ଏଇଟା ହେଉଛି ପୁରା ସୂତ୍ର, ଫର୍ମୁଲା। ଖାତାରେ ଲେଖିକି ରଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଖାତାରେ ଲେଖି ରଖନ୍ତୁ। ଯଦି ଆମେ ଏଇଠି ଯେତେ ବଢ଼େଇବା, କାନ୍ଧ 200 200 ସେତେ ଆମର ବଢ଼ି ବଢ଼ିକା ଯିବ। ଦେଖନ୍ତୁ, ଏଇଟା ମୁଁ ଆଜି 28 ସାଇଜ କହୁଛି, ସବୁ ସାଇଜ କହୁନି। ଯେ ଦିଦି, ଏଇଟା କ'ଣ ସବୁ ସାଇଜ ବ୍ଲାଉଜରେ ଫର୍ମୁଲା ଆମେ ଆପ୍ଲାଇ କରିପାରିବା? ନାହିଁ। ସବୁ ସାଇଜରେ କେମିତି ହବ? ଆମେ ଗୋଟେ 28 ସାଇଜରେ କାନ୍ଧ ରଖିଲେ ଫାଷ୍ଟରୁ ପୁରା ଷ୍ଟାର୍ଟିଂରୁ 4 2 ସୁତ, ଆମେ ଗୋଟେ 40 ସାଇଜରେ କ'ଣ ଫାଷ୍ଟ ରଖିପାରିବା କାନ୍ଧ ଯେ 4 2 ସୁତ ବୋଲିକି? ନାହିଁ। ତ ଦେଖନ୍ତୁ, ଏଇଠି 4 ଇଞ୍ଚ ଯଦି ରଖିବା, ଆମେ ଏଇଠି ଆଉ 2 ସୁତ ବଢେଇବା। ଆଉ 2 ସୁତ ବଢେଇଲେ କେତେ ଆସିଯିବ? 4 ଅଧେ ଆସିଯିବ କାନ୍ଧଟା। ତାପରେ ଦେଖନ୍ତୁ, ଏଇଠି ଯଦି ଆମେ ପୁଣି ଅଧ ଇଞ୍ଚ ବଢେଇକି 4 ଅଧେ କରିବା, ଏଟା ଯଦି 4 ଅଧେ, 4 ଅଧେ, ତାହେଲେ ଆମେ ଏଠି କେତେ ରଖିବା? ଏଇଠି ପୁଣି 2 ସୁତ ଆମେ ବଢେଇବା କାନ୍ଧ, ହେଲା। ଏଇଠି ଆମେ ପୁଣି 2 ସୁତ ଏମିତି ବଢେଇବା। ଫେର ଦେଖନ୍ତୁ, ଏଇଠି ଯଦି ଆମେ 5 ଇଞ୍ଚ ରଖିବା, ତାହେଲେ ଏଠି କେତେ ରଖିବା? ଏଠି ପୁଣି 2 ସୁତ ଆମେ ବଢେଇବା। ଏଇଠି ଦେଖନ୍ତୁ, 4 2 ସୁତ ଫାଷ୍ଟ ଥିଲା, ଏଠିକି କେତେ ଆସିଗଲା? 4 ଅଧେ ଆସିଗଲା, ହେଲା। ତାପରେ ପୁଣି 2 ସୁତ ନେଲା ବେଳକୁ କେତେ ଆସିଗଲା? 4 3 ପା ଆସିଗଲା। ତାପରେ 2 ସୁତ ବଢେଇଲା ବେଳକୁ କେତେ ଆସିଗଲା? 5 ଆସିଗଲା। ଆମେ ଯଦି ପିଠି ପଟର କପଡ଼ାଟିକୁ 5 ଇଞ୍ଚ ରଖିବା, କାନ୍ଧ ତାହେଲେ 5 ଇଞ୍ଚ ରଖିବା, ବୁଝିହେଲା? ଫେର ଯଦି ଆମେ ଏଇଠି 6 ଇଞ୍ଚ ରଖୁ, ସରି, 5.5 ଇଞ୍ଚ, ମାନେ 5 ଅଧେ ରଖୁଛେ, ପୁଣି ଆମେ ଏଇଠି 2 ସୁତ ବଢେଇବା। ପୁଣି ଯଦି ଆମେ ଏଇଠି 6 ଇଞ୍ଚ ରଖୁଛେ, ପୁଣି ଆମେ ଏଇଠି 2 ସୁତ ବଢେଇକି 5 ଅଧେ କରିବା। ପୁଣି ଯଦି ଆମେ ଏଇଠି 6 ଅଧେ ରଖୁଛେ, ପୁଣି ଆମେ 2 ସୁତ ବଢେଇକି ଏଠି 5 3 ପା କରିବା।
ଏଇଠି ଯଦି ଆମେ 7 ଇଞ୍ଚ ରଖୁଛେ, ତାହେଲେ ଏଇଠି ଆମର 6 ଇଞ୍ଚ ପଳେଇ ଆସିବ। ହେଲା ତ? ଏମିତି ଆମେ କାନ୍ଧ ବଢେଇ ବଢେଇ, ଗଳାର ପିଠି ପଟର କପଡ଼ାକୁ ଯେତେ ବଢେଇବା, କାନ୍ଧ ସେତେ ବଢି ବଢି ଚାଲିବ। ବଢି ବଢି ଆସିକି ପୁରା ବୋଟ୍ ନେକ୍ରେ ଲାଗିଯିବ। ବୋଟ୍ ନେକ୍ରେ ତ ଜାଣିଥିବେ, ବୋଟ୍ ନେକ୍ କିମ୍ବା କାଲର ନେକ୍। ଯଦି ଜାଣିନାହାନ୍ତି, ତାହେଲେ ମୋ ଭିଡ଼ିଓକୁ ଦେଖନ୍ତୁ। ପୂର୍ବ ଭିଡ଼ିଓ ସବୁରେ ବହୁତ ସାରା ଅଛି, ସେଇ ସବୁ ଭିଡ଼ିଓ ମୁଁ ପୋଷ୍ଟ କରିଛି, ଯେଉଁଥିରେ କି boat neck, collar neck, collar ନେକ୍ରେ boat ନେକ୍ରେ କେମିତି କ'ଣ ମାପ ଯିବ। ତ 28 ସାଇଜ୍ରେ ପୁରା ଦେଖିବେ, ୟା ସହିତ ଆଉ କାଲର ନେକ୍ର ବୋଟ୍ ନେକ୍ର ଫର୍ମୁଲା ସହିତ ମିଶିଯିବ କାନ୍ଧ। ଏଇଟା ଯେତେବେଳେ ବଢି ବଢିକା ଯିବ, କାନ୍ଧ ସେତେବେଳେ ବଢି ବଢି ଯିବ। ହେଲା ତ? ତାପରେ ଦେଖନ୍ତୁ, କାନ୍ଧ ତ ଆମର ବଢିଲା, ଆମେ ଗଳା କେତେ ରଖିବା, କାନ୍ଧର ପଟି କେତେ ରଖିବା, ସେଇଟା ଜାଣିବାର ନାହିଁ କି? ସେଇଟା ବି ଜାଣିବାର ଅଛି। ତ ସେଇଠି ଆମେ କାନ୍ଧର ପଟିକୁ ଯେମିତି ଆମେ ତିନି ଅଧେରେ ରଖିଥିଲେ, ପୁରା 7 ଇଞ୍ଚ କି 8 ଇଞ୍ଚ ଗଲା ପର୍ଯ୍ୟନ୍ତ ବି ଆମେ କାନ୍ଧର ପଟିକୁ ସେତିକି ହିଁ ରଖିବା। କାରଣ ଦେଖନ୍ତୁ, ଆମେ ଏଇଟା ଯେହେତୁ ଡିପ୍ ନେକ୍ ବ୍ଲାଉଜ ହଉଛି, ଡିପ୍ ନେକ୍ ବ୍ଲାଉଜରୁ କ'ଣ ନର୍ମାଲ ବ୍ଲାଉଜ ହେଇ ହେଇକା ଯାଉଛି। ତ ଏଇଠି ଆମେ କାନ୍ଧର ପଟି ସେତିକି ହିଁ ରହିବ, ଗଳାଟା ଧୀରେ ଧୀରେ ଫାଙ୍କା ହବ। ତମେ ଯେତେ ଏଇଠି ଏଇଟାକୁ ବଢେଇ ବଢେଇ ଯିବ, ଏ ଗଳାଟା ସେତେ ସେମିତି ଫାଙ୍କା ହେଇ ହେଇ ଆସିବ। କାହିଁକି ନା କାନ୍ଧ ଆମର ବଢିଲା ନା, ଏ ଯୋଉ କାନ୍ଧଟା ଆମର ବଢିଲା, ତ କାନ୍ଧରୁ ଯଦି 3 2 ସୁତ କିମ୍ବା ଅଧ ଇଞ୍ଚ ଆମେ ତିନି ଅଧେ ଆମେ ରଖିବା, ତାହେଲେ ଏ ଗଳାଟା ବଢିବନି କି? ଏ ଗଳାଟା ବଢିବ। ତ ଗଳା ଆମର ନ ବଢିଲେ କେମିତି ହବ? ବଢିବା ଦରକାର ନା। ତ ଗଳା ବଢିବ, ବଢିଲେ ହିଁ ଆମର ଠିକ ମେକଅପରେ ଆସିବ। କାହିଁକି ନା ଏଇଟା ମନେକର ଆମେ 7 ଇଞ୍ଚରେ ରଖିଛେ, ତ ଏତିକି ମାତ୍ର ଆଉ ରହିଛି ଉପରକୁ। ଏଠି ଯଦି ଆମେ ଗଳା ନ ବଢେଇବା, ତାହେଲେ ଗଳା କ'ଣ ଆମର ଜାକି ହେଇଯିବନି? ପୁରା ଜାକି ହେଇଯିବ। ତ ଏଠି ଯଦି ଆମେ 6 6 ଅଧେରେ ରଖିବା, ତାହେଲେ ଗଳା ଆଉ ଟିକେ, ଇଏ 7ରେ ଯେତିକି ବଢିଥିଲା, 6 ଅଧେରେ ଆଉ ଟିକେ କମିବ, କାରଣ ଏଠି ଆମର କାନ୍ଧ କମିବ। କାନ୍ଧ କମିଲେ ଗଳା କମିବ। ହେଲା? ଏଇ ଫର୍ମୁଲାରେ ଯଦି ବନଉଛନ୍ତି, ଦେଖିବେ ଆମର କାନ୍ଧ ଆଉ ଗଳାର ପୁରା ପରଫେକ୍ଟ ମେଜରମେଣ୍ଟ ପାଇଯିବେ। ଆଉ ଏମିତି ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଖାତାରେ ଲେଖିକି ରଖନ୍ତୁ, କାହିଁକି ନା ଏଇଟା ମାନେ ଏଇଟା ପୁରା ପରଫେକ୍ଟ। ଯେଉଁମାନେ ଆଜି 28 ସାଇଜର ବ୍ଲାଉଜ ବନଉଛନ୍ତି, ତ ଏଇ ସୂତ୍ରରେ ବନାନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଫିଟିଂ ଆସିବ। ହେଲା? ତାପରେ କାଖ। ଯଦି ଆମେ କାନ୍ଧ ଆଉ ଗଳାକୁ ବଢେଇବା କମେଇବା, ତାହେଲେ କାଖକୁ କ'ଣ କରିବା? ଏଇଟା ବି କୋଶ୍ଚିନ୍ ଆସିବ। କାଖକୁ ଆମେ କିଛି ବି କରିବା ନାହିଁ। କାଖ ଯେତିକିରେ ଆମର ତିନି ଅଧେରେ ଥିଲା, ସେତିକିରେ ଆମର 7 ଇଞ୍ଚରେ ବି ରହିବ। ବୁଝିହେଲା? କାଖର କିଛି କରିବାର ନାହିଁ। କେବଳ ଆମେ କ'ଣ କରିବା? ଏଇଠି ଆମେ ଯେତେବେଳେ ତିନି ଅଧେ ରଖିଥିଲେ, ଏଇଠି କୋଣ ପାଖରୁ 1 2 ସୁତ ରଖିଥିଲେ। ଯେତେବେଳେ ଆମର 6, 6 ଅଧେ, 7 ଆମେ ବ୍ୟାକ୍ ସାଇଡ୍ର କପଡ଼ାଟାକୁ ରଖିବା, ତାହେଲେ ଏଇ କୋଣ ପାଖରୁ ଆମେ 1.5 ଇଞ୍ଚରେ ଗୋଲେଇ ରାଉଣ୍ଡ ବୁଲେଇବା। ଏତିକି ହିଁ କାଖର ଫରକ ଆସିବ, ନହେଲେ ଆଉ କିଛି ବି ଫରକ ଆସିବନି। ହେଲା? ଆଜି ତ ଗଲା 28 ସାଇଜର ବ୍ୟାକ୍ ସାଇଡ୍ର ବ୍ୟାକଗ୍ରାଉଣ୍ଡ। ଯଦି ଆପଣମାନେ କମେଣ୍ଟରେ ମୋତେ କହିବେ କି ଦିଦି, ଫ୍ରଣ୍ଟ ସାଇଡ୍ର ବ୍ୟାକଗ୍ରାଉଣ୍ଡଟା ବୁଝାନ୍ତୁ, ତ ଫ୍ରଣ୍ଟ ସାଇଡ୍ର ବ୍ୟାକଗ୍ରାଉଣ୍ଡ ବି ନେଇକି ଆସିବି। କିନ୍ତୁ ଯେହେତୁ ଏଇଟା ଫ୍ରି କ୍ଲାସ୍ ହେଉଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବୁଝଉଛି, ଯେମିତିକି ମୁଁ ପଇସା ନେଇକି ଯେଉଁ ପିଲାମାନେ ମୋ ପାଖରେ କ୍ଲାସ୍ କରୁଛନ୍ତି, ତ ସେଇ କ୍ଲାସ୍ରେ ଯାହା ବି କୁହେ, ଏଠି ବି ସେମିତି କହୁଛି, ପୁରା ସେମ୍। ତ ସେଥିପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ ତ ନିହାତି କରିବେ ନୂଆ ପିଲା, ଆଉ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନ ଦେଖିଲେ ମୁଁ ଏତେ ଯେଉଁ ଗପି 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 ମୋ ଗଳା ଶୁଖିଗଲାଣି, ପାଣି ସରିଗଲାଣି ଗଳାରେ। ତ ଆପଣମାନେ ନ ଦେଖିଲେ ଜାଣିପାରିବେନି, ମୋ ଲାଭ କ'ଣ? କିଛି ଲାଭ ନାହିଁ। ଦେଖିବେ ଭିଡ଼ିଓଟିକୁ। ଆଶା କରୁଛି ଆଜିର ଏଇ ଯେଉଁ ଫ୍ରି କ୍ଲାସ୍ଟି ରହିଥିଲା ଆପଣମାନଙ୍କ ପାଇଁ, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଭଲ ଭାବରେ ବୁଝି ଯାଇଥିବେ। ଆଉ ଆଜି ରହୁଛି, ପୁଣି ନେକ୍ସଟ କ୍ଲାସ୍ ନେଇକି ଆସିବି। ଯଦି ଆପଣମାନେ କମେଣ୍ଟରେ ମୋତେ କହିବେ କିମ୍ବା ମୁଁ ଦେଖିବି, ହଁ, ବହୁତ ସାରା ଭଉଣୀ ମୋତେ ଭଲ ପାଉଛନ୍ତି, ଦେଖୁଛନ୍ତି, ବହୁତ ସାରା ଭ୍ୟୁଜ୍ ଆସୁଛି, ସବସ୍କ୍ରାଇବ୍ ଆସୁଛି, ମୋତେ କମେଣ୍ଟରେ ପଚାରୁଛନ୍ତି, ତାହେଲେ ମୁଁ ନେକ୍ସଟରେ ପୁଣି ଆଉ ଅଲଗା ଅଲଗା ସାଇଜ୍ର ନେଇକି ଆସିବି ଏବଂ ଫ୍ରଣ୍ଟ ସାଇଡ଼୍ ମଧ୍ୟ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।